ଅଜା ନମସ୍କାର।
ନମସ୍କାର ନମସ୍କାର। ସର୍ବାରିଷ୍ଟ ନବଗ୍ରହ ଶାନ୍ତି ଦୀର୍ଘାଜୀବୀ ହବ। ହୋ ନାତୁଣୀ, ତୁ ସକାଳୁ ଉଠିଲେ ଦିନକୁ ତିନିଥର ଖଣ୍ଡେ ମୋର ପାଦ ଧୂଳି ନେଉଛୁ, ଭାରି ସମ୍ମାନ। ଓ ତୋ ଭଳିଆ ସମ୍ମାନୀୟ ପିଲା ମିଳିବା ଭାରି କଷ୍ଟ। ମୋ ପୁଅକୁ ଧନ୍ୟବାଦ ଦେବି, ତୋତେ କେମିତି କ'ଣ ଜନ୍ମ କଲା। ପିଲାମାନେ, ଆଜି ଆମେ ଗୋଟେ ଗପ ଆରମ୍ଭ କରିବା। ଶୁଣିବା ଗପ? ଶୁଣିବା ଟି? ରେଡି। ଆଉ କ'ଣ, ଆଜି ଗୋଟେ ଏମିତିଆ ଗପ କହିବି, ଭାରି ଭୟଙ୍କର ଗପ। ଏ ଗପରୁ କିଛି ଶିଖିବାର ଅଛି, କିଛି ଜାଣିବାର ଅଛି, କିଛି ଶୁଣିବାର ଅଛି। କ'ଣ ଆରମ୍ଭ କରିବା? ଦୁଷ୍ଟାମି ନାହିଁ। ଯିଏ ବେଶୀ ଦୁଷ୍ଟ ହେବ ମାଡ଼ି ବସି ଗେଲ କରିଦେବି। ହଁ, ଦୁଷ୍ଟ କେହି ହେବ ନାହିଁ। ଶୁଣ, ଏଡ଼େ ବଡ଼ ଜଙ୍ଗଲ ଭିତରେ ଏଡ଼େ ବଡ଼ ନୁହେଁ ଛୋଟିଆ ଗୁରୁ ଆଶ୍ରମଟା। ଆଶ୍ରମରେ ତିନି ଚାରି ଖଣ୍ଡେ ଚେଲା ଅଛନ୍ତି। ଚେଲା କେମିତିଆ କହିଲୁ? ତାଙ୍କ ମୁଣ୍ଡ ପାଟଟା ପୁରା ନଣ୍ଡା, ପଛରେ ଏମିତି କେରେ ଖଣ୍ଡେ ବାହାରିଥିବ, ଗୋଟା ଏଡ଼େ ବଡ଼ ଗେଣ୍ଡୁ ଫୁଲ ବନ୍ଧା ହେଇଥିବ। ପିଲାମାନେ, କୋଉ ଫୁଲ ବନ୍ଧା ହେଇଥିବ? ହଁ, ଦେଖୁଛୁ ଟି, ଗେଣ୍ଡୁ ଫୁଲ ବନ୍ଧା ହେଇଛି। ସେ ଗୁରୁ ଆଶ୍ରମରେ ଯିଏ ଗୁରୁ ଥିଲେ, ସେ ଗୋଟା ଜଘନ୍ୟ ବଡ଼ କାମ କରିଦେଇଛନ୍ତି, ଆଉ ଗୋଟା ବିରାଟ ବଡ଼ ଭୁଲ କରିଦେଇଛନ୍ତି।
କଣ କରନ୍ତି ଜେଜେ?
ନାତୁ, କ'ଣ ଭୁଲ କରିଛନ୍ତି ମୁଁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝେଇକିରି କହୁଛି, ସବୁ ପିଲାମାନେ ଧ୍ୟାନ ଦେଇକିରି ଶୁଣ।
ହଁ।
ନାତୁଣୀ, ତୋର ଏଇ ଯେଉଁ ବୟସ, କର୍ଣ୍ଣ ଅଲଗା ଆଡ଼େ ଦବୁ ନେଇ, ଏଇଠି ମୁଣ୍ଡ ରଖିଥବୁ ହେଲା।
ହଁ। ନା। ହଁ।
ସେ ଗୁରୁ ଆଶ୍ରମରେ ଗୁରୁଙ୍କର ପରିସ୍ଥିତି ଗୋଟା ବିରାଟ ବଡ଼ ଖରାପ ପଡ଼ିଯାଇଛି। ଗୁରୁ ଗୋଟା ବିରାଟ ବଡ଼ ଖରାପ କାମ କରୁଛନ୍ତି। ଗୁରୁ ସେ ଖରାପ କାମରୁ ଭଲ ହେବା ପାଇଁ ତାଙ୍କ ଗୁରୁଙ୍କ ପାଖକୁ ଗଲେ। ଯେତେବେଳେ ତାଙ୍କ ଗୁରୁଙ୍କ ପାଖକୁ ଗଲେ, ତାଙ୍କ ଗୁରୁ କହିଲେ, ତମେ ଭୁଲ କାମ କରିଛ ମାନେ ତମେ ଗୋଟା ବୋଦା ବଳିଟିଏ ଦବ। ବୋଦା କଥା ଯେତେବେଳେ ଗୁରୁଙ୍କର ଗୁରୁ କହିଲେ, ଗୁରୁ ସେଇଠୁ କ'ଣ କଲେ? ବୋଦା ଖୋଜି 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 ତିନି ଖଣ୍ଡ ଗାଁ ବୁଲିଲେ। ବୁଲିକିରି ଗୋଟେ ଗାଁରେ ବୋଦାଟିଏ ପାଇଲେ। ଯେଉଁ ବୋଦା ପାଇଲେ, ରଘୁଆ ପ୍ରଧାନ ହେଉଛି ସେ ଲୋକ ନା, ସେ ବୋଦା ତାର। ଗୁରୁଦେବ ସାଙ୍ଗେ ସାଙ୍ଗେ ଗଲେ, କହିଲେ ଯାହା ପଇସା ନେବ ମୁଁ ସବୁ ପଇସା ଦେବି, ମୋତେ କିନ୍ତୁ ଏ ବୋଦା ଦରକାର। କିନ୍ତୁ ସେ ଲୋକଟିଏ ଟଙ୍କାଟିଏ ନେଲା ନାହିଁ, ବୋଦାଟାକୁ ଦେଇଦେଲା। ବୋଦାଟାକୁ ଯେତେବେଳେ ଦେଇଦେଲା, ଏଇ ଯେଉଁ ଦୁଇଟା ଚେଲା ଯାଇଥିଲେ ଗୁରୁଙ୍କ ସାଙ୍ଗରେ, ବୋଦାଟାକୁ ଧରିକିରି ନେଇ ଆସିଲେ ଗୁରୁକୁଳ ଆଶ୍ରମକୁ। କୋଉଠିକି ଆଇଲେ?
ଗୁରୁକୁଳ ଆଶ୍ରମ।
ହଁ, ଯେତେବେଳେ ଗୁରୁକୁଳ ଆଶ୍ରମରେ ଆଣି ବାନ୍ଧିଦେଲେ, ଏଇଠି ରହିଛି ମେନ୍ କଥା, ସମସ୍ତେ ଶୁଣୁଥବ। ସିଏ କ'ଣ କଲା? ସେ ବୋଦା ଖାଲି ରା ରା ହେଲା ଖାଇବାକୁ। ହଠାତ୍ ଦେଖିଲା ବେଳକୁ ଡାଳପତ୍ର ଖାଇଲା, କାହା ଶାଢ଼ୀ ଖାଇଗଲାଣି, କାହା ଅଖା ଖାଇଗଲାଣି, ଖାଲି ରା ରା ହଉଛି ବୋଦା ଖାଇବାକୁ। ସେଇଠି ଗୁରୁଦେବ ଭାବିଲା, ଆରେ ହେ, ଆକୁ ଯଦି ମୁଁ ବାନ୍ଧିକିରି ରଖିବି, ମୁଁ ଯେଉଁ ନାଲିଆ ଧୋତି ପିନ୍ଧିଛି, ଏ ବୋଦା ଯାହା ହଉଛି କେତେବେଳେ ଟାଣିକିରି ଖାଇଦବ, ଆଉ ଥବ ଯେ ସୁନପାମ୍ପୁଡ଼ି ଖାଇବ। ଗୁରୁଙ୍କର ମୁଣ୍ଡ ପୁରା ଟିଣ ହେଇଗଲା। ଗୁରୁ ପୁରା ଟେନସନ୍ ହେଇଗଲେ। କହିଲେ ନା, ଆକୁ ଆଉ ବେଶୀ ଦିନ ରଖିବିନି, ଆକୁ ଯେତେ ଶୀଘ୍ର ପାରିବି ଆକୁ ବଳି ଦେଇଦେବି। କିଏ କହିଲେ?
ଗୁରୁ।
ହଁ, ଗୁରୁ ଯେତେବେଳେ ବଳି କଥା କହିଲେ, ଗୋଟେ କଥା ଜାଣିଥିବୁ, ବାହାଘର ହବ, ବ୍ରତଘର ହବ, ଏକୋଇଶିଆ ହବ, ତାର ଗୋଟେ ଡେଟ୍ ଫିକ୍ସ କରାଯାଏ। ପିଲାମାନେ ଜାଣିଛ, ଯେଉଁଦିନ ଆମର ହବ, ଧର 5 ତାରିଖରେ ବାହାଘର ହବ, ଏଇଟା ଆଗରୁ ଜଣାପଡ଼େ। ଏଠି ସେମିତି ଯେତେବେଳେ ବୋଦାକୁ ବଳି ଦିଆଯିବ, ପ୍ରଥମେ ବୋଦାକୁ ନେଇ ଗାଧେଇବାକୁ ପଡ଼ିବ। ବୋଦାକୁ ନେଇଗଲେ ନଈକୂଳକୁ। କୋଉଠିକି ନେଲେ? କିଏ ନେଲେ? ଦିଟା ଚେଲା, ଯୋଉ ଚଣ୍ଡ ଆଉ ମୁଣ୍ଡ। ହଠାତ୍ ନେଇକି ଗଲା ବେଳକୁ ନଈକୂଳକୁ ଠେଲା ଠେଲା ଭୁସୁକିନା ଦୌଡ଼ିଲା। ଆଉ କିଏ ଦୌଡ଼ିଲା?
ବୋଦା।
ହଁ, ବୋଦା ଯେତେବେଳେ ଦୌଡ଼ିଲା, ଚଣ୍ଡ ଗୋଡ଼େଇଛି ପଛେ ପଛେ, ତା ପଛେ ପଛେ ମୁଣ୍ଡ ଦି ଜଣ ଯାକ ଗୋଡ଼େଇ କଷ୍ଟେ ମଷ୍ଟେ ଧଇଲେ। କାହାକୁ ଧଇଲେ?
ବୋଦା।
ହଁ, ବୋଦାକୁ ଧଇଲେ। ଧରିକିରି ଆଣିଲେ, ପାଣି ଭିତରେ ପୂରେଇ ଦେଲେ, ନଈ ପାଣିରେ ବୁଡ଼େଇ ବାଡ଼େଇକିରି ପୁରା ବଢ଼ିଆ ସେ ଗାଧେଇ ଦେଲେ। ଗାଧେଇ ସାରିଲା ପରେ ଗୋଟା କପଡ଼ାରେ ପୋଛି ଦେଲେ ବୋଦାକୁ। କୋଉଥିରେ ପୋଛିଲେ?
କପଡ଼ାରେ।
ହଁ, କପଡ଼ାରେ ପୋଛିକିରି ବୋଦା ମୁଣ୍ଡରେ ସିନ୍ଦୁର ଲାଗିଲା। ବୁଝିଲୁ ନା ଟୁଣି?
ହଁ।
ବୋଦା ମୁଣ୍ଡରେ ଏଡ଼େ ବଡ଼ ସିନ୍ଦୁର, ବେକରେ ପଡ଼ିଛି ଗେଣ୍ଡୁ ମାଳ। କୋଉ ମାଳ?
ଗେଣ୍ଡୁମାଳ।
ଗେଣ୍ଡୁକୁ କୁସୁମ କହନ୍ତି, ପିଲାମାନେ ଜାଣିଛ? ହଁ, କୁସୁମ ମାଳ ପଡ଼ିଛି। ଚଣ୍ଡମୁଣ୍ଡ ଯେତେବେଳେ ମାଳକୁ ପିନ୍ଧେଇଲେ, ହଠାତ୍ ତାଙ୍କୁ ଗୋଟା ହସ ଶୁଭିଲା। ଆଉ ଭୟଙ୍କର ହସ ହସିକିରି ପୁରା ସେ ନଈକୂଳ ଯେମିତି ଇକୋ ହୁଏ, ଖାଲି ଏମିତି ଆବାଜ ହେଲା। ଆଉ ଚଣ୍ଡମୁଣ୍ଡ ସାଙ୍ଗେ ସାଙ୍ଗେ ଡରିଗଲେ, ଆଉ ଭାବିଲେ ଭୂତ ପ୍ରେତ ଡାହାଣୀ ଚିରୁଗୁଣି କି ଶୈତାନ ଫୈତାନ ବୋଧେ ଏଠି ଗ୍ରାସ କରୁଛି, କିଏ ଗୋଟା ହସୁଛି। ଆଉ ଏତିକି କହିକିରି ଯେତେବେଳେ ବୁଲିକି ଅନେଇ ଦେଲେ, ଦେଖିଲା ବେଳକୁ ବୋଦା ହସୁଛି। କିଏ ହସୁଛି?
ବୋଦା।
କିଏ?
ବୋଦା।
ବୋଦା ହସିଲା। ବୋଦା ହସ ଦେଖି ଇଏ ଦି ଜଣ ଯାକ କ'ଣ କରୁଛନ୍ତି, ଚଣ୍ଡମୁଣ୍ଡ ଦୌଡ଼ିଲେ। ଆଉ ଯେମିତି ଚଣ୍ଡମୁଣ୍ଡ ଦୌଡ଼ିଛନ୍ତି, ହଠାତ୍ ବୋଦା କାନ୍ଦିଲା। ଆଉ ବୋଦା କଇଁ କଇଁ ହେଇକିରି କାନ୍ଦିଲା। ତୁ ଦେଖିଛୁ ବୋଦା କାନ୍ଦ? ଦେଖିଛୁ?
ନା।
ହସ ଦେଖିଛୁ?
ନା।
କିଛି ଦେଖିନୁ?
ନା।
ଶୁଣୁ, ଇଏ ସେମିତି ବୋଦା ନୁହେଁ, ଇଏ ଗୋଟା ଭୟଙ୍କର ବୋଦା। ଇଏ କାନ୍ଦି ପାରିବ, ହସି ପାରିବ, ସବୁ କରିପାରିବ। ୟାକୁ ଦେଖିଲା ପରେ ଚଣ୍ଡମୁଣ୍ଡ ଭାବିଲେ ବୋଧେ ଶୈତାନାକୁ ଗ୍ରାସ କରିଛି। ଧଇଲା ଚଣ୍ଡ ତା ପଛ ଆଡ଼ୁ ଗୋଡ଼ଟାକୁ ମାଡ଼ି ବସିଲା। ଏପଟେ ଦେଖିଲା ଆଉ ମୁଣ୍ଡ ତା ବେକଟାକୁ ମାଡ଼ି ବସିଛି। ମାଡ଼ି ବସିକି ଗୁରୁକୁଳ ଆଶ୍ରମକୁ ନେଇକିରି ଆସିଲେ। ଯେତେବେଳେ ଗୁରୁଙ୍କ ପାଖରେ ଆସି ପହଞ୍ଚିଲେ, କହିଲେ, ଗୁରୁଦେବ ଦେଖନ୍ତୁ, ଆକୁ ଭୂତ ସବାର ହେଇଛି, ଇଏ ହସୁଛି, ଏ ବୋଦା କାନ୍ଦୁଛି, ଆମେ କିଛି ବୁଝିପାରୁନୁ। ଗୁରୁଦେବ ବାହାରିକି ଆସିଲେ, ଏମିତି ଗାମୁଛାଟାକୁ କାଢ଼ି ଝାଡ଼ିକିରି ପକେଇଦେଲେ କାନ୍ଧରେ। ଗୁରୁଦେବ ପକେଇ ଦେଇକିରି ସାଙ୍ଗେ ସାଙ୍ଗେ କହିଲା, ଆରେ ବୋଦା, ତମେ କାନ୍ଦୁଛ କାହିଁକି? ତମେ ହସୁଛ କାହିଁକି? ବୋଦା ସାଙ୍ଗେ ସାଙ୍ଗେ କହିଲା, ଏତେ କଥାବାର୍ତ୍ତା ମୋ ସହିତ ଆପଣ ଜମା କରନ୍ତୁନି, ମୋତେ ଆପଣ ବଳି ଦେବାକୁ ଆଣିଛନ୍ତି, ବଳି ଦିଅନ୍ତୁ, ତାଠାରୁ ଆଉ ମୋତେ କିଛି କୁହନ୍ତୁନି। ସେଇଠି ଗୁରୁଦେବ କହିଲେ, ଯଦି ସତ କଥାଟି କହିବ ମୁଁ ତମକୁ ବଳି ଦେବି। ସାଙ୍ଗେ ସାଙ୍ଗେ ବୋଦା କହିଲା, ଇଏ ବିରାଟ ଲମ୍ବା କଥା, ଇଏ ବିରାଟ ବଡ଼ ହିଷ୍ଟ୍ରି, ଆକୁ କହିଲେ ସମ୍ଭାଳି ପାରିବେ ତ, ଶୁଣିପାରିବେ ତ? ଗୁରୁଦେବ କହିଲେ, ହଁ, ଏଇ ଗୋଟା କଥା କ'ଣ ହେଇଛି ମୋତେ କୁହ। ନା, ମୁଁ ବୋଦା ନଥିଲି, ଗୋଟା ମଣିଷ ଥିଲି। କିଏ କହିଲା?
ବୋଦା କହିଲା।
ହଁ, ମୁଁ ମଣିଷ ଥିଲି। ଖାଲି ମଣିଷ ବି ନୁହେଁ, ମୁଁ ତମରି ଭଳିଆ ଗୋଟେ ଗୁରୁଦେବ ଥିଲି। କିନ୍ତୁ ଦିନେ ଗୋଟା ଭୁଲ କରିଦେଲି, ବିରାଟ ବଡ଼ ଭୁଲଟିଏ କରିଦେଲି। ଯେତେବେଳେ ଭୁଲ କଲି, ମୁଁ ମୋ ଗୁରୁଦେବଙ୍କ ପାଖକୁ ଗଲି। ମୋ ଗୁରୁଦେବ କହିଲେ, ଗୋଟା କାମ କର, ଗୋଟା ବୋଦା ବଳି ପକାଅ। ମୁଁ ସେଇଠୁ ଆଇଲି, ଗୋଟା ବୋଦା ବଳି ପକେଇଦେଲି। ବୋଦା ଯେତେବେଳେ ବଳି ପକେଇଲି, ଗୋଟାଏ ଭୁଲ କଲି, ବୋଦାକୁ ବଳି ପକେଇ ପୁଣି ଆଉ ଗୋଟା ଭୁଲ କଲି। ଯେତେବେଳେ ବୋଦାକୁ ମୁଁ ବଳି ପକେଇଲି, ମୋତେ ଭଗବାନ ସେଠୁ ଅଭିଶାପ ଦେଲେ ଯେ ତୁ ବୋଦା ମାରିଛୁ ମାନେ ତୁ 500 ଥର ବୋଦା ଜନ୍ମ ପାଇବୁ। ବୋଦା କହିଲା, ଗୁରୁଦେବ, 499 ଥର ମୁଁ ଜନ୍ମ ନେଇ ସାରିଲିଣି, ଆଜି ହେଉଛି ମୋର ଶେଷ ଦିନ, ମାନେ 500 ହବ। ଯଦି 500 ହେଲା ମୁଁ ମଣିଷ ଜନ୍ମ ପାଇଯିବି। ଗୁରୁଦେବ ସାଙ୍ଗେ ସାଙ୍ଗେ କହିଲେ, ମୁଁ ସବୁ ବୁଝିପାରିଲି, ହେଲେ ହସିଲ କାହିଁକି? ନା, ହସିଲି କାହିଁକି, ଯେତେବେଳେ ଗୋଟା ମଣିଷ ଜନ୍ମ ପାଇବି, ଯିଏ ମଣିଷ ଜନ୍ମ ପାଇବ ହସିବ ନା ନାହିଁ କହ? ବୋଦା ହେଲେ କି ଫୁରକୁଟିଆ ଗନ୍ଧ, ଛି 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 ଛି।
ଯିଏ ପାଇବ ଗୋଟା ଇଟା ପକେଇଦବ। ଥରେ ବୋଦା ଶୋଇଥିଲା, ବୋଦା କହିଲା, ମୁଁ ଶୋଇଥିଲି, ସାଇକେଲ ଗୋଟା ଚଢ଼ିଗଲା ମୋ ଗୋଡ଼ ଉପରେ। ଏମିତିଆ କଷ୍ଟ ହୁଏ। ଯେତେବେଳେ ମଣିଷ ଜନ୍ମ ପାଇବି, ଖୁସି ହେଇକିରି ନାଚିଲି, ହସିଲି କହିଲା। ଗୁରୁଦେବ ସାଙ୍ଗେ ସାଙ୍ଗେ କହିଲେ, କାନ୍ଦିଲ କ'ଣ ପାଇଁ? ନା ଗୁରୁଦେବ, ଆପଣଙ୍କ ଦୁଃଖ ନ ସହିପାରି ମୁଁ କାନ୍ଦି ପକେଇଲି। ନା ମୋର ତ କିଛି ଦୁଃଖ ନାହିଁ। ନା ଯଦି ଆପଣ ମୋତେ ମାରିବେ, ମୁଁ ବୋଦା, ମୁଁ ମଲା ପରେ ଆପଣ 500 ଥର ବୋଦା ଜନ୍ମ ପାଇବେ, ଆପଣ ଫୁରକୁଟିଆ ଗନ୍ଧେଇବେ, ଆପଣଙ୍କ ଗୋଡ଼ ଉପରେ ସାଇକେଲ ଫାଇକଲ ଚଢ଼ିଯିବ, ଲୋକ ଇଟା ମାରିବେ, ସେଥିପାଇଁ ମୁଁ କାନ୍ଦିଲି। ଗୁରୁଦେବ କହିଲେ, ନା ନା, ଆଉ ତମକୁ ବଳି ଦିଆଯିବ ନାହିଁ। ତମେ ଗୋଟା କାମ କର, ଏଠି ରହିକିରି ତୁନି ପାଣି ପିଅ, ପିଇକିରି ଆମ ଆଶ୍ରମରେ ରୁହ, ଯିବା କୁଆଡ଼େ ଦରକାର ନାହିଁ। କିନ୍ତୁ ବୋଦା ଜମା ଶୁଣିଲାନି। ଭଗବାନ ଲେଖିଦେଇଛନ୍ତି ଯେତେବେଳେ ଆଜି ମୁଁ ମରିବି, ନିଶ୍ଚୟ ଗୁରୁଦେବ ଆଜି ମୋର ପ୍ରାଣ ଛାଡ଼ିଯିବ। ଏତିକି କହି ବୋଦା ଦୌଡ଼ିଲା। ଆଉ ବୋଦା ଯେତେବେଳେ ଦୌଡ଼ିବା ଆରମ୍ଭ କଲା, ଦୌଡ଼ି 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 ପାହାଡ଼ ଉପରକୁ ଚଢ଼ିଗଲା। ପାହାଡ଼ ଉପରକୁ ବୋଦା ଚଢ଼ିଲା ବେଳକୁ ହଠାତ୍ ମେଘ ଧୁମାଳ ମାଡ଼ି ଆଇଲା। ଯେତେବେଳେ ମେଘ ଧୁମାଳ ଆଇଲା, ହଠାତ୍ ଗୋଟା ବଜ୍ର ପଡ଼ିଗଲା ବୋଦା ଉପରେ। ଆଉ ବୋଦା ପୁରା ସାଙ୍ଗେ ସାଙ୍ଗେ ଶହୀଦ ହେଇଗଲା। ବୋଦା ଯେତେବେଳେ ସେଠି ମରିଗଲା, ଗୁରୁଦେବ ଚଣ୍ଡ ମୁଣ୍ଡ ସମସ୍ତେ ଅନେଇକିରି ଦେଖୁଛନ୍ତି। କହିଲେ, ଆହା, ବୋଦା ଚାଲିଗଲା। ସେଇଠି ଗୁରୁଦେବ ପୁରା ଶପଥ ଖାଇ କହିଲେ, ଜୀବନ ଭିତରେ କେବେ ଜନ୍ତୁ ଜୁନ୍ତା ପଶୁ ପକ୍ଷୀ କାହାରିକି ମାରିବା ନାହିଁ। ସେବେଠାରୁ ଚଣ୍ଡମୁଣ୍ଡ ଦି ଜଣ ଯାକ ଆଜି ପର୍ଯ୍ୟନ୍ତ ଜଗି ଚାଲିଛନ୍ତି, ସମସ୍ତଙ୍କୁ ଏଇ ବାର୍ତ୍ତା ଦେଉଛନ୍ତି, କେବେ କାହାକୁ ମାରିବନି, କାହାକୁ ହଇରାଣ କରିବନି, ସମସ୍ତଙ୍କୁ ଭଲ ପାଇବ, ସ୍ନେହ କରିବ, ସମସ୍ତଙ୍କୁ ଭଲରେ ରଖିବାକୁ ଚିନ୍ତା କରିବ। ଆଚ୍ଛା ପିଲାମାନେ, କ'ଣ ବୁଝିଲେ ଗପୁରୁ?